ସବୁ ସେ ବାହାଘର କଥା ଏଇନେ କାଇଁ ପଚାରୁଛ? ମୋ ମମି ତ ସବୁବେଳେ କାନ୍ଦନ୍ତି, ସବୁ ଯେତେବେଳେ ଆସିବେ ଦେଖିବେ ନାଟକ, ସବୁବେଳେ ସେ କାନ୍ଦିବେ।
ଓଡ଼ିଶା ଯାତ୍ରା ଜଗତର ସେନ୍ସେସନ୍ ଯୋଡ଼ି ସାଇ ପାୟଲ ତୁଳସୀ କ୍ୟାମ୍ପ ଛାଡ଼ି ଆଗାମୀ ଯାତ୍ରା ଋତୁରେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଯୋଗ ଦେଇଛନ୍ତି। ତୁଳସୀ ଛାଡ଼ିଲେ, କାନ୍ଦି କାନ୍ଦି ଛାଡ଼ିଲେ, କିନ୍ତୁ ତା ପୂର୍ବରୁ ବିବାଦ ବି ଥିଲା। ତୁଳସୀ ଛାଡ଼ିବାର କାରଣ କ'ଣ ଆପଣ ଅନେକ ଜାଣିଥିବେ। ସୂର୍ଯ୍ୟ ମନ୍ଦିର ଆସିଲେ, ସେଇଥିପାଇଁ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ତୁଳସୀ ଛାଡ଼ିଲା ବେଳେ କାନ୍ଦୁଥିଲେ କାହିଁକି? ତାଙ୍କର ତ ବିବାଦ ହେଲା, ଅଧିକ ପଇସାରେ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଯୋଗ ଦେଲେ, ନାଁ କମେଇଲେ, ସୁନାମ ଅର୍ଜନ କଲେ, ଫ୍ୟାନ୍ ଫଲୋଅର୍ସ ପାଇଲେ, ଅନ୍ୟ ପାର୍ଟିକି ହେଲେ ତୁଳସୀ ଛାଡ଼ିବା ପୂର୍ବରୁ କାନ୍ଦୁଥିଲେ କାହିଁକି, ସେ କଥା ଆଲୋଚନା କରିବା ପାୟଲଙ୍କ ପଟେଲ। ଆଉ ଗୋଟିଏ କଥା, ବଡ଼ କଥା, ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଇଏ ବୋଧେ ପ୍ରଥମ ଓଡ଼ିଆ ଯାତ୍ରା ଜଗତର ଜଣେ ନାୟିକା ଯିଏକି ପଶ୍ଚିମ ଓଡ଼ିଶାରୁ ଆସିକି ଉପକୂଳ ଓଡ଼ିଶା ବା କଟିକିଆ ଯାତ୍ରା ପାର୍ଟିରେ ଆଉ ତିଷ୍ଠି ରହିଛନ୍ତି, ଅଭିନୟ ବି କରୁଛନ୍ତି। ସେ ସମ୍ପର୍କରେ ବି କଥା ହେବା। ଓଟିଭିକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର।
ଚର୍ଚ୍ଚିତ ଆଉ ସେନ୍ସେସନ୍ ଯୋଡ଼ି ସାଇ ପାୟଲ ଶେଷରେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଯୋଗ ଦେଲେ। ଆପଣଙ୍କ ଜିଦ୍ରେ ହିଁ ଅଟଳ ରହିଲେ, ନାଣ୍ଡୁବାବୁଙ୍କୁ ଛାଡ଼ିଦେଲେ।
ନା, ସେମିତି କିଛି ନାହିଁ। ଯେଉଁଠି ଦାନା ପାଣି ଥବ ସେଇଠି, ସେଇଟା ଆଗରୁ ଭଗବାନ ସ୍କ୍ରିପ୍ଟ ଲେଖିକି ପଠେଇଛନ୍ତି ତଳକୁ। ଆମେ ତ କଳାକାର, ଆମେ ଏଠି ଯାତ୍ରାରେ ଅଭିନୟ କରୁଛୁ ଆଉ ରିଅଲରେ ରିଅଲ ଏଇଟା ଅଭିନୟ ଚାଲିଛି ଆମର।
ତୁଳସୀ ଛାଡ଼ିଲା ବେଳେ କାନ୍ଦିଲେ, କ'ଣ ତୁଳସୀ ପାଟିକି ନାଣ୍ଡୁବାବୁକୁ ଛାଡ଼ିକି ଆସିଲେ ବୋଲି କାନ୍ଦିଲେ, ନା ସେଠିକି ଯେଉଁ ସାଥୀ କଳାକାରମାନଙ୍କ ସହିତ ଆଉ ଭେଟ ହେଇପାରିବନି କି ବର୍ଷେ ସେଠି ରହିଲେ, ଅନେକ କିଛି ଶିକ୍ଷା ଲାଭ କଲେ, ଆପଣଙ୍କ ସାଥୀ କଳାକାରମାନେ ଅନେକ ସହଯୋଗ କରିଥିଲେ ବୋଲି କାନ୍ଦିକି ଆସିଲେ?
ଆକ୍ଚୁଆଲି ସତ କଥା ହେଉଛି, ଫାଷ୍ଟ ବର୍ଷ ଆମର ରଙ୍ଗମହଲ ଥିଲା। ସତ୍ୟବାବୁ ଆମକୁ ପ୍ରଥମେ ଯାତ୍ରାରେ ଅଭିନୟ କରିବାକୁ ସୁଯୋଗ ଦେଇଛନ୍ତି ଆଉ ତୁଳସୀ ପାର୍ଟିରୁ ଆମେ ଲୋକ ପରିଚୟ ପାଇଲୁ। ତୁଳସୀ ପାର୍ଟିରୁ ସାଇ ପାୟଲକୁ ଜାଣି ଲୋକ, ମାନେ ଦର୍ଶକ ଜାଣିଲେ ଯେ ସାଇ ପାୟଲ ବୋଲି ଜଣେ କଳାକାର ଅଛନ୍ତି। ଆମେ ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଲୁ। ସେଇଟା ମାନେ କ୍ରେଡ଼ିଟ୍ ଯିବ ନାଣ୍ଡୁ ବାବୁଙ୍କୁ, ତୁଳସୀ ମଞ୍ଚକୁ ଆଉ ଆମ ପରିଶ୍ରମକୁ ଆଉ ଦର୍ଶକମାନଙ୍କର ଭଲ ପାଇବାକୁ କ୍ରେଡ଼ିଟ୍ ଯିବ। ତ ସେଇଥିପାଇଁ ମାନେ ତୁଳସୀ ମଞ୍ଚ ପ୍ଲସ୍ ସେଠିକାର ପରିବେଶ, ତାପରେ ସେ ଯେଉଁ ସହ କଳାକାରମାନେ, ମାନେ ତାଙ୍କ ସହିତ ଏମିତି ବଣ୍ଡିଙ୍ଗ ହେଇଯାଇଥିଲା, ବହୁତ ହି କ୍ଲୋଜ୍ ବଣ୍ଡିଙ୍ଗ ହେଇଯାଇଥିଲା, ଯେଉଁଟାକି ଛାଡ଼ିକି ଆସିଲା ବେଳକୁ ବହୁତ କଷ୍ଟ ହେଲା। ସେଇଥିପାଇଁ ମାନେ କଷ୍ଟ ଆଉ ସମ୍ଭାଳି ହେଲାନି, ମୁଁ ବହୁତ କାନ୍ଦିଥିଲି, ସାଇ ବି ବହୁତ କାନ୍ଦିଥିଲେ।
ପୁଣି ଦରକାର ପଡ଼ିଲେ ତୁଳସୀ ଫେରିବାର ସୁଯୋଗ ଅଛି?
ସେମିତି କିଛି କହିହେବନି। ଯେମିତି କହିଲି, ଏଇନା ମୁଁ ଏଠି ଠିଆ ହେଇଛି, ଆଉ 5 ମିନିଟ୍ ପରେ କ'ଣ ହେବ ମୋର ମୁଁ କ'ଣ ଜାଣିଛି ନା ଆପଣମାନେ ଜାଣିଛନ୍ତି? ସେଇଟା କିଛି କହିହେବନି। ସବୁ ଉପରବାଲାଙ୍କର ଇଚ୍ଛା। ଯୋଉଠି ଦାନା ପାଣି ଥିବ ସେଇଠି ରହିବା।
ନାଣ୍ଡୁବାବୁଙ୍କ ସହିତ ସାଇ ପାୟଲଙ୍କର ବିବାଦ ସମାଧାନ ହେଇଯାଇଛି?
ହଁ, ସମାଧାନ ହେଇଯାଇଛି, ସେ ଆଉ କିଛି ନାହିଁ।
ପରବର୍ତ୍ତୀ ଅବସ୍ଥାରେ କୋର୍ଟକୁ ଯିବା, ଥାନାକୁ ଯିବା, ସେମିତି କିଛି ହେବନି?
ନା, ଆଶା କରୁଛି ହବନି, ହବନି।
ଆପଣଙ୍କ କ୍ୟାରିୟର କଥା ପଚାରିବି। ଯାତ୍ରାର ମାତ୍ର 3 ବର୍ଷ, କେଉଁ କେଉଁ ପାର୍ଟିରୁ ଆପଣ ପରିଚୟ ପାଇଲେ? କହିସାରିଲେଣି ଅଧା, ଆଉ କେତେଟା ପାର୍ଟି ଛାଡ଼ି ଦେଇଛନ୍ତି?
ଆଉ ଗୋଟେ ରଙ୍ଗମହଲ ତ ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ ହେଉଛି ପୃଥ୍ୱୀରାଜ, ସେଇଟା ବି ନାଣ୍ଡୁବାବୁଙ୍କର ପାର୍ଟି। ଆଉ ତୃତୀୟ ବର୍ଷ ତୁଳସୀ, ଏବେ ଚତୁର୍ଥ ବର୍ଷ ସୂର୍ଯ୍ୟ ମନ୍ଦିର ଆସିଲୁ ଆଜ୍ଞା।
ଆପଣ ଜଣେ ପଶ୍ଚିମ ଓଡ଼ିଶାର ଝିଅ, ଯାହା ଯାତ୍ରା ଜଗତରେ କିଏ କେତେବେଳେ କରିଥିବ ମନେ ପଡ଼ୁନି, କିନ୍ତୁ ଆପଣ ହୋଇଛନ୍ତି ବୋଧେ ପ୍ରଥମ ନାୟିକା ଯିଏ ପଶ୍ଚିମ ଓଡ଼ିଶାର ଝିଅ, କଟିକିଆ ମାନେ ଉପକୂଳ ଓଡ଼ିଶାର ଯାତ୍ରା ପାର୍ଟିରେ ଆପଣ କାମ କରୁଛନ୍ତି, ପୁଣି ଟକ୍କର ଦେଇକି।
ନା, ସେ ମାନେ କ'ଣ କହିଲେ, ଆଉ କିଏ ଥିବେ ନା ନାହିଁ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଏଇଟା ମୋ ପାଇଁ ବି ବହୁତ ଟଫ୍ ଥିଲା, କାହିଁକି ନା ପଶ୍ଚିମ ଓଡ଼ିଶାରେ ଯାତ୍ରାକୁ ଏତେ ଭଲ ଭାବରେ ଏତେ ଭିତରେ ପଶି ନାହାନ୍ତି, ଯାତ୍ରା ଭିତରେ ପଶି ନାହାନ୍ତି, ଯାତ୍ରାକୁ ବହୁତ ହଁ, ଡ୍ରାମା ଅଛି।
ଡ୍ରାମା ପଶ୍ଚିମ ଓଡ଼ିଶାରେ ଅଛି।
ଯାତ୍ରା ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ ଯାତ୍ରାର ସେ ମାହୋଲ, ସେ ପରିବେଶ ବିଷୟରେ ଏତେ ଆକ୍ୱାଣ୍ଟେଡ଼ ନାହାନ୍ତି। ସେ ମୁଁ ବି ନଥିଲି, ସତ କଥା, ମୁଁ ବି ଯାତ୍ରା କ'ଣ ମୁଁ ଜାଣିନଥିଲି। ମୁଁ ଯେବେ ଯାତ୍ରା ମୁଁ ରଙ୍ଗମହଲକୁ ଆସିବାର ସେଇ ମାସ 2 ମାସ ପୂର୍ବରୁ ମୁଁ ଯାତ୍ରା ଦେଖିଥିଲି, ନହେଲେ ମୋ ଜୀବନରେ ମୁଁ କେବେ ଯାତ୍ରା ବି ଦେଖିନଥିଲି, ଯାତ୍ରା ବି କ'ଣ ମୁଁ ଜାଣିନଥିଲି। ମୁଁ ଡାଇରେକ୍ଟ ଆସିକି ସେମିତି ଅଭିନୟ କରିଛି। ମୋ ମନରେ ବି ବହୁତ ଡର ଥିଲା, ମାନେ କ'ଣ ହେବ କ'ଣ ନାହିଁ। ତାପରେ ଆଉ ଗୋଟେ ଜିନିଷ ବି ଡର ଥିଲା ଯେ କାଳେ ମୋ ପଶ୍ଚିମ ଓଡ଼ିଶାର ଲୋକ ଯଦି ଜାଣିବେ ମୁଁ ଯାତ୍ରା କରୁଛି, ତାହେଲେ ସେମାନେ କ'ଣ ଭାବିବେ, କାଳେ କ'ଣ ଖରାପ ଭାବିବେ କି ମୋତେ କି କ'ଣ, ଏଇ ଜିନିଷଟା ବି ମୋ ମନରେ ଡର ଥିଲା। କିନ୍ତୁ ମାନେ ସମୟ ଅନୁସାରେ ସେ ଡରଟା ବି କମିଗଲା, ଆଉ ଲୋକ ବି ସେପଟ ସାଇଡ଼୍ର ଲୋକ ବି ମୋ ପଟ ସାଇଡ଼୍ର ଲୋକ ବି ମୋତେ ବହୁତ ଭଲ ପାଇବା ଦେଲେ। ଆଉ ମୋ ଘର ଲୋକଙ୍କ ସପୋର୍ଟ ତ ସବୁବେଳେ ରହି ଆସିଥିଲା ଆଉ ଏବେ ବି ଅଛି। ଆଉ ତାଙ୍କରି ମାନେ ସାହସ ପାଇଁ, ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି।
ପଶ୍ଚିମ ଓଡ଼ିଶା ଝିଅ, କଟକ କଟକି ସାଇଡ଼୍ ବା ପୂର୍ବ ଓଡ଼ିଶା ବା ଉପକୂଳ ଓଡ଼ିଶାର ନାଟ୍ୟ ଅନୁଷ୍ଠାନରେ ଆପଣ ଅଭିନୟ କରୁଛନ୍ତି। ସମ୍ବଲପୁରୀ ନାଟକ ବି ହେଇଛି, ବହୁତ କାହାଣୀ ହେଇଛି, ମୁଇଁ ସମ୍ବଲପୁରୀ ନନୀ, ଏସବୁ ଦେଖିଛନ୍ତି?
ହଁ, ସେସବୁ ମୁଁ ଯାହା ଫୋନ୍ରେ ଯାହା ଦେଖିଛି, ଆଉ ରିଅଲ୍ ତ ଦେଖିନି କେବେ, ଫୋନ୍ରେ ଯାହା ଦେଖିଛି ବହୁତ ଖୁସି ଲାଗେ। ଯାଉ ଆମ ମାନେ ସମ୍ବଲପୁରୀ ଲାଙ୍ଗୁଏଜକୁ ଗୋଟେ ମାନେ ୟୁଜ୍ କରୁଛନ୍ତି ସେମିତି। ମୁଁ ସିରିଏଲରେ ବି ଦେଖିଛି, ସିରିଏଲରେ ବି କିଛି ଜଣ ୟୁଜ୍ କରନ୍ତି ସେମିତି, ଗୋଟେ ଗୋଟେ ଚରିତ୍ର ଥିବ ଯେଉଁମାନେ କି ସମ୍ବଲପୁରୀ ଲାଙ୍ଗୁଏଜରେ କଥା କହୁଥିବେ। ସବୁ ପରେ ବି ଆକ୍ଚୁଆଲି ସମ୍ବଲପୁରୀ ମାନେ ଭାଷାଟା ହିଁ ହେଉଛି ବହୁତ ମିଠା ଭାଷା।
ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ଯାତ୍ରା ପାର୍ଟି ବି ଯାଆନ୍ତି, ସେଠି ବି ବହୁତ ଭଲ ପାଇବା ଦେଇଛନ୍ତି, କଳାକାର ଦେଖନ୍ତି, କଳାକାରଙ୍କୁ ଦେଖନ୍ତି ଯାତ୍ରା ବସିକି?
ଆଜ୍ଞା, ବହୁତ ଭଲ ପାଇବା ଦିଅନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଏଇ ସେପଟେ ପାଟି ପଡ଼ିଲେ, ଇଭେନ୍ ଆଗରୁ ତ କେହି ଜାଣିନଥିଲେ ମୁଁ ଯାତ୍ରାରେ ଅଛି ବୋଲି, ଯେବେଠୁ ଜାଣିଲେ ସେପଟ ସାଇଡ଼ର ମାନେ ବହୁତ ଲୋକ ଆସନ୍ତି ବି ଯାତ୍ରା ଦେଖିବାକୁ, ବହୁତ ଖୁସି ଲାଗେ, ବହୁତ ଭଲ ପାଇବା ଦିଅନ୍ତି।
ତ ଆପଣଙ୍କ ଯାତ୍ରାକୁ ଆସିବା ଗୋଟେ ଆକ୍ସିଡେଣ୍ଟାଲ ଥିଲା ନା ଭଲ ପାଇବା, ଯାତ୍ରାକୁ ଭଲ ପାଇବା ଆସିକି ପଶିଗଲେ ମଞ୍ଚ?
ନା, ଆକ୍ସିଡେଣ୍ଟାଲ ଥିଲା। ମାନେ ମୁଁ ଯେମିତି କହିଲି କି ମୁଁ ଯାତ୍ରା କ'ଣ ମୁଁ ଜାଣିନଥିଲି, ଯାତ୍ରା ବିଷୟରେ କିଛି ଜଣା ନଥିଲା ମୋତେ। ମୁଁ କେବେ ନାଟକ ବି ଯାତ୍ରା
ତଳେ ବସିକି କେବେ ଯାତ୍ରା ଦେଖିନାହାନ୍ତି ରାତି ଅନିଦ୍ରା ହେଇକି?
କେବେ ଦେଖିନି। ଖାଲି ଯେହେତୁ ମୁଁ ଯାତ୍ରାକୁ ଆସିଲି, ଆଗ ମୋର ଆଗ୍ରିମେଣ୍ଟ ହେଲା ଯାତ୍ରାକୁ ଆସିବି ବୋଲି, ଦେନ୍ ତାପରେ ଯାଇ ଯେହେତୁ ଯାତ୍ରା ମୁଁ କରିବି, ଯାତ୍ରା ତ ଗୋଟେ ଦୁଇଟା ଦେଖିବା ନିହାତି ଦରକାର, ଜାଣିବା ନିହାତି ଦରକାର। ତ ସେଇ ହିସାବରେ ମୁଁ ଦେଖିଥିଲି ଗୋଟେ ଦୁଇଟା ନାଟକ। ନହେଲେ ମୁଁ ତା ପୂର୍ବରୁ ମାନେ ଗୋଟେ ଯାତ୍ରା ପ୍ରେମୀ ହିସାବରେ ଯେମିତି ଯାତ୍ରା ଆସିକି ଦେଖୁଛନ୍ତି ଦର୍ଶକ, ମୁଁ ସେମିତି କେବେ ଗୋଟେ ଦର୍ଶକ ହିସାବରେ ମୁଁ କେବେ ଦେଖିନି ଯାତ୍ରା। ସାଇଙ୍କ ସହିତ କିଏ ପର କିଏ ଆପଣାର ସିରିଏଲ୍ କରିଛି ମୁଁ। ଆଜ୍ଞା।
ତାପରେ ଯାତ୍ରାକୁ କଥା ହେଇକି ଆସିଲେ?
ହଁ, ତାପରେ ଯାତ୍ରାକୁ କଥା ହେଇକି ଆସିଲୁ।
ମାନେ ପଇସା?
ଆଗ ତାଙ୍କର ହିଁ, ସିଏ ହିଁ ଆଗ ଏଗ୍ରିମେଣ୍ଟ କରିଥିଲେ ରଙ୍ଗମହଲ ପାଇଁ। ମୁଁ ବହୁତ ଲେଟ୍ରେ କଲି। ସିଏ ମୋତେ କହିଥିଲେ ଯାତ୍ରା କରିବା କଥା, କିନ୍ତୁ ମାନେ ମୁଁ ଯେହେତୁ ଜାଣିନି କିଛି ଯାତ୍ରା ବିଷୟରେ, ମୋ ମନରେ ବହୁତ ଡର ଥିଲା, ମାନେ ପାରିବି ନ ପାରିବି, କ'ଣ ହେବ, ମାନେ ଦର୍ଶକ ପୁଣି ଆକ୍ସେପ୍ଟ କରିବେ ନ କରିବେ, ଏଇ ଜିନିଷଟା ଡର ଥିଲା। ତ ସେଇଥିପାଇଁ ମୁଁ ଟିକେ ମାନେ ମନା କରୁଥିଲି।
ଅନେକ ହିରୋଇନ୍ ବା ହିରୋ ହିରୋଇନ୍ ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ରୂପେଲି ପରଦାରୁ ଏ ମଞ୍ଚ ନାଟକକୁ ଆସନ୍ତି ନାହିଁ, ଯଦିଓ କମ୍ ଦରମା ପାଆନ୍ତି, କମ୍ ପାରିଶ୍ରମିକ ପାଆନ୍ତି, କିନ୍ତୁ ଆପଣ ପାରିଶ୍ରମିକ ଅଧିକ ପାଇବେ ବୋଲି ଯାତ୍ରାକୁ ଆସିଥିଲେ ନା ସାଇ ଆପଣଙ୍କୁ ଟାଣି ଆଣିଲେ?
ନା, ସେମିତି କିଛି ନାହିଁ। ସବୁ ପରେ ବି ମୁଁ ଗୋଟେ କଳାକାର, ତ ସେଇଠି ବି ଆମେ ଅଭିନୟ କରୁଥିଲୁ ଆଉ ଯାତ୍ରାରେ ବି ଆମେ ଅଭିନୟ ହିଁ କରୁଛୁ। ଖାଲି ଡିଫରେନ୍ସ ଏତିକି ଯେ ସେଠି କ୍ୟାମେରା ପଛପଟେ ଆମେ ଅଭିନୟ କରୁଥିଲୁ, ହଁ, ଏଠି ନାଇଁ, ଯାତ୍ରାଟା ହେଉଛି ଜୀବନ୍ତ ଅଭିନୟ, ଯେଉଁଟାକି ଆମେ ହଜାର ହଜାର ଦର୍ଶକଙ୍କ ଆଗରେ ଆମେ ଅଭିନୟ କରୁଛୁ, ଯାହାର କି ମାନେ ଗୋଟେ ଭୁଲ ହେଇଗଲେ କି ଗୋଟେ ମିଷ୍ଟେକ୍ ହେଇଗଲେ ବି ଆମେ ତାକୁ କିଛି ବି ମାନେ ଇଏ କରିପାରିବାନି, ସମାଧାନ କରିପାରିବାନି।
କ୍ୟାମେରା ସାମ୍ନାରେ।
ତ ଏଇଟା ହେଉଛି ଡିଫରେନ୍ସ। କିନ୍ତୁ କଳା ତ ଗୋଟେ ନା, କଳାକାର ଗୋଟେ, କଳା ଗୋଟେ, ସେଇ ସେମ୍, ସେଇ ଅଭିନୟ, ସେ ସେମ୍ ଜିନିଷ। ତ ଯେହେତୁ ଅଭିନୟ ପ୍ରତି ୱିକନେସ୍ ଅଛି, ତ ସେଇ ଜିନିଷଟା ମେ ବି ଟାଣି ଆଣିଲା ମୋତେ ଯାତ୍ରାକୁ। ଆଉ
ପରିବାର ଲୋକ କେମିତି ସପୋର୍ଟ କରୁଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଆସିକି ଏଠି ରହିକି ଅଭିନୟ କରିବା, ପୁଣି ଯାତ୍ରା ପାର୍ଟି, ଆଜି ଏଠି ତ କାଲି କେଉଁଠି, ଯାଯାବର ଜୀବନ?
ନାଇଁ, ମାନେ ମୋ ଫ୍ୟାମିଲି ସପୋର୍ଟ ନ ହେଇଥିଲେ ମୁଁ କେବେ ବି ଆସିପାରିନଥାନ୍ତି ଯାତ୍ରାକୁ। ସବୁ ପରେ ବି ଯେଉଁ କଥା ଆପଣ କହିଲେ, ମୁଁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ତ ସେଇ ଜିନିଷଟା ଯଦି ଫ୍ୟାମିଲି ସପୋର୍ଟ ନ ହେବ, ମୁଁ କେବେ ବି ଆସିକି 3 ବର୍ଷ ତ କଣ୍ଟିନ୍ୟୁ କରିପାରିନଥାନ୍ତି। ମୋ ଫ୍ୟାମିଲି, ମୋ ମମି, ବାପା, ମୋ ସାନ ଭାଇ, ଆଉ ବି ଯେତେ ରିଲେଟିଭ୍ସ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ମାନେ ମୋ ମନରେ ଯେତେବେଳେ ବି ଆସିଛି ଯେ କାଳେ କିଏ କ'ଣ କହିବ କି କ'ଣ, ଏଇ ଯେଉଁ ଜିନିଷଟା ଆସିଛି, ସବୁବେଳେ ସେମାନେ ମୋ ମାନେ ନେଗେଟିଭିଟିଟାକୁ ସବୁବେଳେ ପଜିଟିଭିଟିରେ ସବୁ ଚେଞ୍ଜ କରିଛନ୍ତି ମୋ ଫ୍ୟାମିଲି ଲୋକ ହିଁ।
ବାପା ମା ଭାଇ ଭଉଣୀ ଯାହା ଅଛନ୍ତି, କେତେବେଳେ ଆପଣ ମଞ୍ଚରେ ଅଭିନୟ କରୁଛନ୍ତି, ତଳେ ବସିକି ଚେୟାରରେ ବସିକି ଦେଖିଛନ୍ତି ଆପଣ?
ହଁ, ଦେଖିଛନ୍ତି, ଦେଖିଛନ୍ତି। ଆଉ ମୋ ମମି ତ ସବୁବେଳେ କାନ୍ଦନ୍ତି, ସବୁ ଯେତେବେଳେ ଆସିବେ ଦେଖିବେ ନାଟକ, ସବୁବେଳେ ସେ କାନ୍ଦିବେ।
ମାନେ ଅଭିନୟ ଏତେ ନିଖୁଣ ଅଭିନୟକୁ ଦେଖି କାନ୍ଦନ୍ତି ନା କାହିଁକି ମୋ ଝିଅ ମୋ କଥା ନ ଶୁଣିକି ଏ ଡ୍ରାମାରେ ପଶିଛନ୍ତି, ଯାତ୍ରାରେ ପଶିଛନ୍ତି, ସେଇଥିପାଇଁ କାନ୍ଦନ୍ତି?
ନା ନା ନା, ସେଇଥିପାଇଁ କାନ୍ଦନ୍ତିନି, ସେ ଅଭିନୟ ଦେଖିକି ହିଁ କାନ୍ଦନ୍ତି। ସବୁ ପରେ ବି ମୁଁ ତାଙ୍କ ଝିଅ, ତ ମୋ ଆଖିରୁ ଲୁହ ଝରିବ ମାନେ ତାଙ୍କ ଆଖିରୁ ଲୁହ ଝରିବ। ସେ ଅଭିନୟ ହଉ କି ସେ ବାସ୍ତବତା ହଉ, ସେ ଯାହା ହଉ, ମା ବାପାଙ୍କ।
ପଶ୍ଚିମ ଓଡ଼ିଶା କୋଉଠି ଆପଣଙ୍କର?
ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି ଆମ ଘର।
ଆପଣଙ୍କ ସେପଟେ ଏବେ ଶୀତଳ ଷଷ୍ଠୀ ଯାତ୍ରାର ମାହୋଲ, ଆପଣ ଆସିକି ଏଇଠି ଯାତ୍ରା ପେଣ୍ଡାଲରେ ରହୁଛନ୍ତି, ମନ ଲାଗୁନି କି ଗାଁକୁ ଯିବି, ଶୀତଳ ଷଷ୍ଠୀ ଯାତ୍ରାକୁ ଟିକେ ଉପଭୋଗ କରିକି ଆସିବି?
ବହୁତ ଇଚ୍ଛା ହେଉଛି। ମୁଁ ସବୁବେଳେ ଦେଖୁଛି ସୋସିଆଲ ମିଡ଼ିଆରେ ସେଇଠିକାର। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରପର୍ ଆମ ବରପାଲିରେ ହିଁ ଶୀତଳ ଷଷ୍ଠୀ ହୁଏ, ଆମ ବରପାଲିରେ ହିଁ ହୁଏ। ତ ମୁଁ ଛୋଟବେଳୁ ଶୀତଳ ଷଷ୍ଠୀ ସବୁବେଳେ ଦେଖି ଆସିଛି। ଯେବେଠୁ ମୁଁ ଭୁବନେଶ୍ୱର ଆସିଲିଣି ସେବେଠୁ ହିଁ ମୁଁ ଯାଇପାରୁନି ଶୀତଳ ଷଷ୍ଠୀ ଟାଇମ୍ରେ। ଆଉ ଯଦି ବି ଏଇ ଟାଇମ୍ରେ ଯଦି ଆଖଡ଼ା ନ ରହିକି ଯଦି ଛୁଟି ଥାନ୍ତା, ତାହେଲେ ମୁଁ ଫାଇନାଲ୍ ଡେଫିନେଟଲି ମୁଁ ଯାଇଥାନ୍ତି ଶୀତଳ ଷଷ୍ଠୀକୁ।
ବଡ଼ ମିସ୍ କରୁଛନ୍ତି ଶୀତଳ।
ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି।
ଆପଣଙ୍କର ଗୋଟେ ଛୋଟିଆ ଭିଡ଼ିଓ ଭାଇରାଲ ହେଇଥିଲା, ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯାଇଥିଲେ, ସେଠି କିଛି କାନ୍ଦୁଥିଲେ, ସେ ଅଭିନୟ ଥିଲା ନା ସତରେ କାନ୍ଦୁଥିଲେ?
କି କଥା କହୁଛନ୍ତି ଆପଣ? ଠାକୁରଙ୍କ ଆଗରେ କି ଅଭିନୟ କରିକି କାନ୍ଦନ୍ତି? ସେମିତି କିଛି ନାହିଁ। ଠାକୁରଙ୍କ ଆଗରେ ନିଜ ମନ କଥା, ମନର ଦୁଃଖ ଜଣେଇକି କାନ୍ଦିବାଟା କିଛି ଭୁଲ କଥା ନୁହଁ। ସେଇଟା ଭାଇରାଲ ମାନେ ହେଇଗଲା ହେଇଗଲା।
ନାଇଁ, ଆପଣ ନିଜସ୍ୱ ଇଏରେ ସୋସିଆଲ ହ୍ୟାଣ୍ଡେଲରେ ପକେଇଥିଲେ, କିଛି ଲୋକ ସେ ଚର୍ଚ୍ଚା କଲେ ଯେ ସାଇଙ୍କ
ସେଟା ମୁଁ ପକେଇ ନଥିଲି, ସେଟା ମନ୍ଦିରର ଯୋଉ ଅଛନ୍ତି ସେମାନେ ହିଁ ପକେଇଥିଲେ ସେ ଜିନିଷଟା। ତ ଯେହେତୁ ମାନସିକ ରଖିଥିଲି, ମନରେ ଦୁଃଖ ଥିଲା, କାନ୍ଦି ଦେଇଥିଲି। ଏଇଟା କିଛି ବଡ଼ କଥା ନୁହଁ। ଦର୍ଶକ
ନାଣ୍ଡୁ ବାବୁ, ଆପଣଙ୍କର ଯୋଉ ବିବାଦ ହେଇଥିଲା ତାର ସମାଧାନ କରିଦିଅନ୍ତୁ ବାବା, ସେଇ କଥା।
ମାନସିକ କ'ଣ କହିହବ? ମାନସିକ କହିହବନି, ମାନସିକ କହିହବନି। ସେ ଯେହେତୁ ମାନେ ଠାକୁରଙ୍କ ଆଗରେ ଆମେ ଦୁଃଖ ପ୍ରକାଶ କରିବାନି ତ ଆଉ କାହା ଆଗରେ କରିବା ଯେ?
ନାଇଁ, ସେଇ କଥା ଦେଖନ୍ତୁ, ଆପଣ ଏଇ କଲେ ବାବାଙ୍କ ପାଖକୁ କିଛି ମାନସିକ ରଖିଥିଲେ, ଦୁଃଖ ଜଣେଇଲେ, କିନ୍ତୁ ସେଇ ଭିଡ଼ିଓ ପରେ କିଛି ଚର୍ଚ୍ଚା ହେଲା, ସାଇ ପାୟଲଙ୍କର ବ୍ରେକଅପ୍ ହେଇଗଲା, ସମ୍ପର୍କରେ ଫାଟ ସୃଷ୍ଟି ହେଇଗଲା, ଅନେକ କିଛି କଥା କହିଲେ, ସାଇଙ୍କୁ ପୁଣି ଟାଣି ଆଣିବା ପାଇଁ ବାବା ବାଲୁଙ୍କେଶ୍ୱରଙ୍କୁ ଦେଲେ, ତାଙ୍କଠୁ କପଡ଼ା ଦେଲେ, ଏମିତି କଥା ସବୁ ଶୁଣିଲା ପରେ ଆପଣ କେମିତି?
ନା, ସେଇଟା ସେମିତି କିଛି ନୁହଁ। ସେଇଟା ଆମ ପାଖରୁ ଆପଣମାନେ କେତେବେଳେ ମାନେ କିଛି ବି ସୋସିଆଲ ମିଡ଼ିଆରେ ହଉ କି କେଉଁ ଥ୍ରୋରେ ବି ଅଫିସିଆଲ ଷ୍ଟେଟମେଣ୍ଟ କିଛି ପାଇନଥିବେ ସେ ବିଷୟରେ, କେବେ ପାଇନଥିବେ। ଆଉ ସେମିତି ହେଇଥିଲେ ଆମେ ବାହାରିକି ବି ଆମେ କହିଥାନ୍ତୁ। ସେମିତି କିଛି ନାହିଁ, ବାସ୍ ଗୋଟେ ମାନେ ମିଡ଼ିଆ ହିଁ ଦୁଇଟା ଜିନିଷକୁ ରିଲେଟ୍ କରିଦେଲେ।
ସେ ଚର୍ଚ୍ଚାକୁ ଆପଣ କେମିତି ଫିଲ୍ କଲେ ସେ ଚର୍ଚ୍ଚା ହେବା ପରେ?
କିଛି ନାହିଁ, କିଛି ସିନା ଥିଲେ ଫିଲ୍ ହବ। କିଛି ନାହିଁ, ସେ ସେମିତି କିଛି ଫିଲ୍ କରେନି ସେ।
ପାୟଲ ମିଶିକି ଅଛନ୍ତି?
ହଁ, ମିଶିକି ନଥିଲେ ସୂର୍ଯ୍ୟ ମନ୍ଦିର ଆସିଥାନ୍ତୁ। ସୂର୍ଯ୍ୟ ମନ୍ଦିରରେ
ତ ସେ ସ୍ପଷ୍ଟ କରିଦେଇଥିଲେ, ସାଇ ନାହାନ୍ତି ମାନେ ପାୟଲ ନାହାନ୍ତି ସେଇଠି, ସାଇ ଯୋଉଠି ପାୟଲ ସେଇଠି।
ଆଜ୍ଞା, ଆପଣମାନେ ବି ଏଇ ବର୍ଷ ଦେଖିବାକୁ ପାଇବେନି ସାଇ ପାୟଲ ଯୋଡ଼ି? ଏଇ ବର୍ଷ ବି ଦେଖିବାକୁ ପାଇବେ।
ସମାନ ଅଭିନୟ ଆହୁରି?
ହଁ, ଆହୁରି ଭଲ, ଆହୁରି ବହୁତ ମାନେ ଭଲ ଟିକେ କିଛି ଜିନିଷ ଇମ୍ପ୍ରୁଭ୍ କରିବାକୁ ଆମେ ବି ଚେଷ୍ଟା କରିବୁ ନାଟକ ସ୍କ୍ରିପ୍ଟ ଅନୁସାରେ।
ଦୁଇ ଜଣଙ୍କର ତ ପ୍ରାପ୍ତ ବୟସ୍କ, ବିବାହ ହେବା ପାଇଁ ଯୋଗ୍ୟ ବୟସ୍କ ହେଇଯାଇଛନ୍ତି, ତ ବାହାଘର କେଉଁଠି ଅଟକୁଛି? କାହିଁକି ବାହା ହେଉନାହାନ୍ତି?
ସବୁ ସେ ବାହାଘର କଥା ଏଇନେ କାହିଁ ପଚାରୁଛନ୍ତି?
ଶୁଣନ୍ତୁ, ଆପଣଙ୍କ ଫ୍ୟାନ୍ ଫଲୋଅର୍ସଙ୍କର ପ୍ରଶ୍ନ ମୁଁ ପଚାରୁଛି, ମୋର ବ୍ୟକ୍ତିଗତ କିଛି ଇଣ୍ଟରେଷ୍ଟ ନାହିଁ। ଚର୍ଚ୍ଚା ହେଉଛି ଆପଣଙ୍କର ଯୋଉ ଦର୍ଶକ ପ୍ରଶଂସା।
ହେଲେ ଆମେ ଆମର ସୋସିଆଲ ମିଡ଼ିଆ ଅଛି, ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲେ ଜାଣିବେନି?
ଇନଭିଟେସନ ବି ସମସ୍ତଙ୍କୁ ବାଣ୍ଟିବେ?
ନିହାତି, ଯେବେ ହବ ସେବେ ବଣ୍ଟା ଯିବନି? ଏବେ ଆହୁରି ଟାଇମ୍ ଅଛି, ଦେଖାଯାଉ କେବେ ଠାକୁରଙ୍କର ଯାହା ଇଚ୍ଛା। ଆଉ
ଆଜ୍ଞା, ନା ସାଇ ଘର ପରିବାର ତରଫରୁ କିଛି ଅସୁବିଧା ଅଛି ନା ଆପଣଙ୍କ ପରିବାର?
କାହାର କିଛି ଅସୁବିଧା ନାହିଁ, କାହାର କିଛି ଅସୁବିଧା ନାହିଁ। ତାଙ୍କ ଫ୍ୟାମିଲି ବହୁତ ଭଲ, ମୋ ପରିବାର ବି ବହୁତ ଭଲ। ସବୁ ସେଇ ଠାକୁର ଯାହା ଚାହିଁବେ ସେଇଆ ହିଁ ହବ। ଆମ ଯେବେ ଚାହିଁବେ, ଯାହା ଚାହିଁବେ।
ଚାହିଁବ।
ଆମେ ଆମ ଭାଗ୍ୟରେ କ'ଣ ଲେଖା ହେଇଛି ଆମେ ଜାଣିନୁ, ଭଗବାନ ଯାହା ଚାହିଁବେ।
ସୂର୍ଯ୍ୟ ମନ୍ଦିର ପାର୍ଟିରେ ଏବେ ନୂଆ ନୂଆ କଳାକାର ସହିତ ଆପଣ କେମିତି ଖାପ ଖୁଆଇ ଚଳିବେ?
କିଛି ନାହିଁ, ସେମାନେ ବି କଳାକାର, ମୁଁ ବି କଳାକାର, ସେମାନେ ବି ମଣିଷ, ମୁଁ ବି ମଣିଷ, କିଛି ଅସୁବିଧା ନାହିଁ, ଆରାମସେ ଖାପ ଖୁଆଇ ଚଳିଯିବୁ। ଭାଇ ଭଉଣୀ, ବାପା ମା ସମ୍ପର୍କରେ ଆମେ ବହୁତ ସୁନ୍ଦର ଭାବରେ ବଢ଼ିଆ ସେ ଚଳିଯିବୁ, କିଛି
ଟିକିନା ଆପାକୁ ଆପଣ କେମିତି ଜାଣନ୍ତି?
ଅପା ତ ଏକ ତ ଦେଖିବାକୁ ବହୁତ ସୁନ୍ଦର, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସେ ମଣିଷ ହିସାବରେ ବି ବହୁତ ଭଲ, ଯେତିକି ମୁଁ ମିଶିଛି ତାଙ୍କ ସହିତ। ଆଉ ଏଠି ଯେତେ ବି କଳାକାର ସମସ୍ତେ ଆସୁଛନ୍ତି, ସମସ୍ତଙ୍କଠୁ ମାନେ ଅଧିକା ମୁଁ ମିଶିଛି ଟିକିନା ଅପାଙ୍କ ସହିତ। ସିଏ ବି ଆସନ୍ତି ପାର୍ଟି ପାଖକୁ ସବୁବେଳେ, ତ ତାଙ୍କ ସହିତ ହିଁ ମିଶିଛି ଯାହା। ବହୁତ ଭଲ ମଣିଷଟିଏ, ଝିଅ ଭଳି ଦେଖନ୍ତି ସିଏ, ଆଉ ଭଲ ମଣିଷ।
ଆଉ ଶୁଭେନ୍ଦୁ ଭାଇ?
ନା, ଭାଇଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା। ମୁଁ ଆଗରୁ କେବେ ଦେଖିନଥିଲି ଭାଇଙ୍କୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା ତାଙ୍କ ସହିତ।
ମଞ୍ଚରେ ଅଭିନୟ କରୁ କରୁ ଯେଉଁ ଲାଇଭ୍ ଅନକଟ୍ ଯେଉଁ ଡାଇଲଗ୍ ଘୋଷିଥିବେ, କିଛି ଭୁଲ ଭାଲ କରିନାହାନ୍ତି ଜୀବନରେ?
ହଁ, ହେଇଛି, ବହୁତ ହେଇଛି ଭୁଲ ସେମିତି।
ସେଇଟା କେମିତି ମେକଅପ୍ କରନ୍ତି?
ହଁ, ସେ ମ୍ୟାନେଜ୍ ଆମେ ଯଦି ମ୍ୟାନେଜ୍ କରି ନ ପାରୁଛୁ, ତାହେଲେ ଆମ ସହ କଳାକାର ମାନେ ମ୍ୟାନେଜ୍ କରିଦିଅନ୍ତି। ସେଇଟା ହେଉଛି ଯାତ୍ରାର ଗୋଟେ ଯେଉଁ ସମସ୍ତଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଯେଉଁ ଥାଏ, ବହୁତ ଗୋଟେ ବହୁତ ନିଆରା ଜିନିଷ ଏଇଟା। ମଞ୍ଚ ଉପରେ କେହି କାହାକୁ ହଇରାଣ କରନ୍ତିନି। ମଞ୍ଚ ତଳେ ଯାହା ବି ହେଇଥାଉ ନା କାହିଁକି, ମଞ୍ଚ ଉପରେ ଯଦି ଆମେ ଡାଇଲଗ୍ ଯଦି ଭୁଲି ଯାଉଛୁ କି କିଛି ବି ପ୍ରୋବ୍ଲେମ୍ ହେଉଛି, ସହ କଳାକାର ମାନେ ତାକୁ ନେଇକି ସେମିତି ଆଡ଼ଜଷ୍ଟ କରିକି ନେଇକି ପଳାନ୍ତି ଆଜ୍ଞା।
ସେମିତି ଆପଣ ସେମିତି କେବେ ଫିଲ୍ କରିନାହାନ୍ତି, ଭୁଲ ହେଇଗଲେ ହସିଦେବା କି ହେ କେତେ ବଡ଼ ଭୁଲ କରିଦେଲି?
ହଁ, ସେମିତି ବହୁତ ହେଇଛି। ହସ ତ ବହୁତ ହସ ବି ଲାଗେ, ଯେହେତୁ ଜୀବନ ତ ଅଭିନୟ, ମାନେ କି ମାନେ ହସ ମାନେ ଇନଷ୍ଟାଣ୍ଟ। ଦର୍ଶକ ବି ଜଣେ ଜଣେ ଅଛନ୍ତି, ଏମିତି ଗୋଟେ ଗୋଟେ କମେଣ୍ଟ କରିଦେବେ, ତା ଭିତରେ ସେଇଟା ବି କାନରେ ପଡ଼ିଗଲେ ବେଳେବେଳେ ପାଟିରେ ହସ ଆସିଯାଏ, ଇମୋସନାଲ୍ ସିନ୍ରେ ବି ହସ ଆସିଯାଏ। ସେଇ ଜିନିଷଟାକୁ କଣ୍ଟ୍ରୋଲ କରିକି ଅଭିନୟ କରିବାକୁ ପଡ଼େ ଆଉ।
ପାୟଲ, ଗୋଟେ କଥା, ଆପଣ 3 ବର୍ଷ ବିତେଇ ସାରିଲେଣି ଯାତ୍ରା, ଏଇଟା ଚତୁର୍ଥ ବର୍ଷ। ଆପଣଙ୍କ ମନପସନ୍ଦର କିଏ କଳାକାର, ତା ସହିତ ତାଙ୍କ ସହିତ ଅଭିନୟ କରିବା ପାଇଁ ଆପଣ ଭାରି ପସନ୍ଦ କରିବେ? ସାଇଙ୍କୁ ଛାଡ଼ିକି।
ମୋର ଇଚ୍ଛା ଅଭିନୟ କରିବାକୁ ଟିକି ନାନା ଆଉ କାହ୍ନା ମଉସାଙ୍କ ସାଙ୍ଗରେ ଅଭିନୟ କରିବାକୁ ବହୁତ ଇଚ୍ଛା। ଆଉ ଏଇଟା ସାଇଙ୍କର ବି ଇଚ୍ଛା। ଆଉ ଆମେ ବି ସବୁବେଳେ କଥା ହଉ ଯେ ସେମାନେ ଯାତ୍ରା ପାର୍ଟି ଛାଡ଼ିବା ପୂର୍ବରୁ ଆଟଲିଷ୍ଟ ଗୋଟେ ବର୍ଷ ହେଲେ ବି ତାଙ୍କ ସହିତ ମିଶିକି ଅଭିନୟ କରିବୁ।
ମଉସା ହେବେ ବା ମଉସା ଶ୍ୱଶୁର?
ସେ ମଉସା ମାଉସୀ ହେବେ ସେ।
ମଉସା ମାଉସୀଙ୍କ ସହିତ ଅଭିନୟ କରିବେ?
ଆଜ୍ଞା।
ଯଦି କ'ଣ ଅଭିନୟ କରିବେ ମଉସାଙ୍କ ପାଖରେ ଆପଣ?
ନାଇଁ, ଯାହା ରାଇଟର ଯାହା ଲେଖିକି ଆଣିଥିବେ, କିନ୍ତୁ ଅଭିନୟ ତାଙ୍କ ସହିତ କରିବାର ଅଛି ଗୋଟେ ବର୍ଷ। ବହୁତ ଇଚ୍ଛା ଅଛି, ଯଦି ସୁଯୋଗ ମିଳିବ ତାହେଲେ ବହୁତ ଭଲ କଥା।
ଶିଖିବାର ଅଛି ନା ତାଙ୍କ ସହିତ ଅଭିନୟ କଲେ କି?
ଶିଖିବାର ତ ବହୁତ ଅଛି, ଶିଖିବାର ବହୁତ ଅଛି, ଏବେ ବି ଶିଖିବାର ଅଛି ବହୁତ। ତ ଶିଖିବାକୁ ବି ମିଳିବ, ଆଉ ଅଭିନୟ କରିବାର ଆମର ଯେଉଁ ଗୋଟେ ମନ ଭିତରେ ଯେଉଁ ଇଚ୍ଛା ଅଛି, ସେଇ ଜିନିଷଟା ବି ପୁରା ହେଇପାରିବ।
ସେମିତି ବି ଲକ୍ଷ୍ୟ ଥିବ ଯେ ଆମର କାହ୍ନା ସ୍ୱାଇଁ ଆଉ ଟିକିନାଙ୍କ କାନ୍ଧରେ ଯେମିତି ଗୋଟେ ପାର୍ଟି ଚାଲୁଛି, ସେମିତି ଆଗାମୀ ଦିନରେ ସାଇ ପାୟଲଙ୍କ କାନ୍ଧରେ ଗୋଟେ ପାର୍ଟି ଚାଲିବ?
ଏଇଟା ମାନେ କ'ଣ କହିଲେ, କେବଳ ଦର୍ଶକମାନଙ୍କର ଆଶୀର୍ବାଦ ଯଦି ସେତିକି ନ ରହିବ, ସେମିତି କେବେ ହେଇପାରିବନି। ତ ସେଇଥିପାଇଁ ମୁଁ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେମିତି ଆମକୁ ମାନେ ବିଗତ ଦିନରେ ଯେତେ ଭଲ ପାଇବା ଦେଇଛନ୍ତି, ଆଶା କରିବି ଏଇ ବର୍ଷ ବି ସେଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ, ଆଉ ଆମ ଉପରେ ସେତିକି ଆଶୀର୍ବାଦ ରଖନ୍ତୁ, ଯେମିତିକି ଆମେ ଆହୁରି ଆଗକୁ ଯିବୁ ଆଉ ଆପଣମାନଙ୍କୁ ଢେର ସାରା ମନୋରଞ୍ଜନ କରିପାରିବୁ।
ବହୁତ ବହୁତ ଧନ୍ୟବାଦ।
Thank you.
ଶୁଣୁଥିଲେ ପାୟଲ ପଟେଲଙ୍କ ପ୍ରତିକ୍ରିୟା। ଆଗାମୀ ଯାତ୍ରା ଋତୁରେ ସାଇ ପାୟଲ ଯୋଡ଼ି ଅନେକ ତାଙ୍କର ଅଭିନୟ, ନିଖୁଣ ଅଭିନୟରେ ଆପଣଙ୍କୁ ବାନ୍ଧି ରଖିବେ। ସେମାନେ କେବଳ ଆପଣଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, OTV।
Dreams University for best academy and placement. Padmini Care Hospital for best healthcare.